ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାରରେ ଆଉ ଥରେ ପୁଣି ଚିକେନ ରୋଷେଇ କରିବାର ସମୟ ଆସିଛି। ତ ଆଜି ଗୋଟେ ନୂଆ ପଦ୍ଧତିରେ ଚିକେନ ରୋଷେଇ କରିବା। ସେଟା ହେଉଛି କି ଛେଚା ମସଲା ଦେଇକି, ମାନେ ହେମଦସ୍ତାରେ ଛେଚିକି ମସଲା ଦେଇକି ରୋଷେଇ କଲେ ବହୁତ ଟେଷ୍ଟି ହୁଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ଛେଚା ମସଲା ଦେଇକି ଚିକେନ ରୋଷେଇ କରୁଛି। ତ ଏବେ ପ୍ରଥମେ ମୁଁ ଚିକେନ ଆଣିକି ତାକୁ ଭଲସେ ଧୋଇ ନେଇଛି, ଆଉ ମ୍ୟାରିନେଟ୍ କରାହେଇନି, କେବଳ ଧୋଇକି ରଖିଛି। ତ ଏଠି ନେଇଛି ରସୁଣ ଏବଂ ଅଦା ଆଉ କଞ୍ଚା ଲଙ୍କା। ଏଇ ତିନିଟା ଜିନିଷକୁ ଆମେ ହେମଦସ୍ତାରେ ଛେଚିବା, ଛେଚିକି ମସଲା ପ୍ରସ୍ତୁତ କରିବା। ତ ଏବେ ଆମେ ହେମଦସ୍ତାରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇ ନେଇଛେ, ତ ତାକୁ ଛେଚି ଦେବା ଭଲସେ। ଏବେ ଆଗେ କରେଇ ବସିକି ସେଥିରେ ଆମେ ସୋରିଷ ତେଲ ନେଇ ନେଇଛେ। ତ ସୋରିଷ ତେଲ ପୁରା ଗରମ ହେଇଗଲାଣି। ଏହି ସମୟରେ ଟିକେ ରଙ୍ଗ କରିବା ପାଇଁ ତରକାରୀରେ ଆମେ ଟିକେ ଚିନି ଦେବା ତେଲରେ, ତ ଭଲ କଲର୍ ହେବ ତରକାରୀର। ଦେଖନ୍ତୁ କେତେ ବଢ଼ିଆ ସେ ନାଲି ରଙ୍ଗ ହେଇଗଲାଣି। ଏହି ସମୟରେ ପିଆଜ ଦେଇଦେବା, କଟା ପିଆଜ। ତାପରେ ଭଲସେ ପିଆଜଟାକୁ ଭାଜି ନେବା। ଏବେ ଦେଖନ୍ତୁ ପୁରା ବଢ଼ିଆ ସେ ନାଲି ହେଇକି ପିଆଜଟା ଭଜା ହେଇଯାଇଛି ଆମର। ତ ଏଇ ସମୟରେ କ'ଣ କରିବା, ଆମର ଛେଚା ମସଲା, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା ମସଲା ଦେଇଦେବା। ଏବେ ଆମର ମସଲା ପ୍ରାୟ ପାଖାପାଖି ଭଲସେ ଭଜା ହେଇଗଲାଣି। ତ ଏଇ ସମୟରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ପ୍ରଥମେ, ଯେତିକି ଦରକାର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଭାଜିବା ହଳଦୀ ଗୁଣ୍ଡକୁ ମସଲା ସହ। ଏଇ ସମୟ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଆଉ ଟିକେ ଭଲ କଲର୍ ହେବ। ତାପରେ ତାକୁ ବି ଟିକେ ଭାଜିବା। ତ ଏଇ ସମୟରେ କ'ଣ କରିବା, ଆମେ କାଟିକି ରଖିଛେ ବିଲାତି, ତାକୁ ଦେଇଦେବା। ତ ବିଲାତି ଦେଲା ପରେ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଭଲସେ ମିଶାଇଦେବା ମସଲା। ଏବେ ପୁରା ଆମର ମସଲା ଭଜା ହେଇଗଲାଣି, ମସଲା କଷା ପୁରା ବଢ଼ିଆ ସେ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଧୋଇକି ରଖିଥିଲେ ଚିକେନ୍ ଦେଇଦେବା। ତାକୁ ଭଲସେ ମିଶାଇଦେବା ଚିକେନ୍ ଆଉ ମସଲା। ତାପରେ ହାଇ ଫ୍ଲେମ୍ରେ ତାକୁ କଷିବା, 5ରୁ 10 ମିନିଟ୍ ଭଲସେ କଷିବା। ତ ଚିକେନଟାକୁ ମୁଁ କଷି ଦେଇଛି 5 ମିନିଟ୍ ମସଲାରେ। ତ ପାଣି ଟିକେ ଟିକେ ବାହାରୁଛି ଚିକେନରୁ। ତ ଏବେ ମୁଁ କ'ଣ କରିବି ନା ଢାଙ୍କି ଦେବି, ଚିକେନଟା ସିଝିଯିବ ଆଉ ଯାହା ବି ପାଣି ଥିବ ସେଥିରୁ ବାହାରି ପଡ଼ିବ। ବହୁତ ସାରା ପାଣି ବାହାରିଗଲାଣି ଚିକେନରୁ। ତ ପାଣି ସବୁ ମରିବାର ଅଛି। ଏ ପାଣି ସବୁ ମରିଲେ ହିଁ କଷି କଷି ତାହେଲେ ଚିକେନର ଟେଷ୍ଟଟା ଭଲ ଆସିବ। ତ ଆହୁରି ଟିକେ ସମୟ ମୁଁ ଢାଙ୍କିକି ରଖିଦେବି। ଦେଖନ୍ତୁ ଆଉ ପାଣି ଜମା ନାହିଁ, ପୁରା ମରିଯାଇଛି। ତ ତେଲ ବି ବାହାରି ପଡ଼ିଲାଣି ଉପରକୁ। ତ ଏଇ ସମୟରେ କ'ଣ କରିବା, ଏଇ ସମୟରେ ଆଉ କିଛି ମସଲା ଦେବା, ଗୁଣ୍ଡ ମସଲା। ଗୋଟେ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ ମସଲା ଦେଇକି ତାକୁ ଭଲସେ ଆଉ କଷିବା। 1-2 ମିନିଟ୍ ଭଲସେ କଷିଦେବା। ତ ମସଲା, ଗୁଣ୍ଡ ମସଲା ସବୁ ଭଲସେ ଚିକେନଟା କଷା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଏଇ ସମୟରେ ମୁଁ କ'ଣ କରିବି, 2 ଚାମଚ ତଟକା ଦହି, ମାନେ ଫ୍ରେଶ୍ ଦହି ଦେବି। ତ ଗ୍ରେଭିଟା ଭଲସେ ହେବ ଚିକେନର। ତ ଦହିଟା ଦେଇକି ତାକୁ ଭଲସେ ଗୋଳେଇ ଦେବି।
ତ ଗ୍ରେଭିଟା ଗୋଟେ କ୍ରିମି ଷ୍ଟ୍ରକ୍ଚର ହେବ ଚିକେନର, ତ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ କେମିତି ବଢ଼ିଆ କଲର୍ ହେଇଛି, ପୁରା କଷା ହେଇଗଲାଣି। ଏ ସମୟରେ କ'ଣ କରିବା, ଟିକେ ଡାଲଚିନି ଗୁଣ୍ଡ ଦେଇଦେବି ଆଉ ଟିକେ ଗୁଜୁରାତି ଗୁଣ୍ଡ, ସବୁ ଭଲସେ ମିଶାଇଦେବା। ଆଉ ଏଇ ସମୟରେ କଟା ହେଇକି ରଖିଥିବା ଧଣିଆ ପତ୍ରକୁ ବି ଦେଇଦେବି, ତାକୁ ଭଲସେ ମିଶାଇଦେବି। ତ ଟିକେ ଝୋଳ କରିବା ପାଇଁ ଗରମ ପାଣି ଟିକେ ଦେଇଦେବ, ବାସ୍। ତାପରେ ଫୁଟ ଆସିଗଲା ପରେ ବନ୍ଦ ହେଇଯିବ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେମିତି ଫୁଟ ବାହାରିଗଲାଣି। ତ ଆମ ଚିକେନ୍ ତରକାରୀ ପୁରା ରେଡ଼ି। ବର୍ତ୍ତମାନ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଢାଙ୍କିଦେବା। ଖାଲି ଦେଖନ୍ତୁ ରଙ୍ଗଟା କେତେ ବଢ଼ିଆ ସୁନ୍ଦର କଲର୍ ହେଇଛି ତରକାରୀର। ଆଉ ଆପଣମାନେ ଏଇଭଳିଆ କେତେବେଳେ ରୋଷେଇ କରନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଟା ଆପଣ ଭାତ, ରୁଟି, ନାନ୍, ପରଟା ସବୁ ସାଙ୍ଗରେ ଖାଇପାରିବେ। ତ ମୁଁ ଆଜି ଦ୍ୱିପହରରେ ଖାଇବି ଭାତ ସହ। ତ ଚାଲନ୍ତୁ, ଏବେ ମୁଁ ବାଢ଼ିବି। ତ ଏବେ ମୁଁ ଯାଉଛି ଖାଇବି। ତ ଏଇଠି ମୁଁ ବ୍ଲଗ୍ଟା ରଖୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।